ମୁଇଁ ରାଜେଶ ଦାଦା, ମୁଇଁ ପ୍ରମୋଦ ଆଉ ମନୋଜ।
ମୁଁ ବର୍ଷା, ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି। ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ମରୁଡ଼ି। ନୂଆପଡ଼ା ଜିଲାର ଜୀବନରେଖା କୁହାଯାଉଥିବା ପତୋରା ଅପରଜୋଙ୍କ ଜଳସେଚନ ପ୍ରକଳ୍ପରେ ପାଣି ଶୁଖି ଧାନଚାଷ ଉଜୁଡ଼ିଯିବା ଘଟଣାକୁ ନେଇ ମଙ୍ଗଳବାର ବିଜେଡିର ରାଜ୍ୟସ୍ତରୀୟ ଦଳ କ୍ଷେତ୍ର ପରିଦର୍ଶନ କରିଛି। ବିଜେଡି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ଜିଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗୀନି ଛୁରିଆ, ଖଡିଆଳ ବିଧାୟକ ଅଧୁରାଜ ମୋହନ ପାଣିଗ୍ରାହୀ, ପଦ୍ମପୁର ବିଧାୟକ ବର୍ଷାସିଂ ବରିହା, ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ଭାନୁପ୍ରତାପ ସିଂ ମାଝୀ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ବୁଝିଥିଲେ। ପ୍ରଥମେ ସାରାବଙ୍ଗ ପଞ୍ଚାୟତ ପଣ୍ଡରୀପାଣି ଗାଁକୁ ଯାଇ ବନ୍ଧୁ ମାଝୀଙ୍କ ଧାନ ଚାଷ ମରିଯାଇଥିବା ଦେଖିଥିଲେ। ପରେ ପତୋରା ଡ୍ୟାମ୍ ପାଣିରେ ଚାଷ ହୋଇଥିବା 9 ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ମରିଯାଇଥିବା ଚାଷ ସବୁ ଦେଖିଥିଲେ। ପତୋରା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ନୂଆପଡ଼ା ଫେରି ଆସିଥିଲେ। ସର୍କିଟ ହାଉସଠାରେ ଏକ ଖବରଦାତା ସମ୍ମିଳନୀରେ ରାଜ୍ୟ ସଭାନେତ୍ରୀ ଛୁରିଆ କହିଥିଲେ, ବିଜେଡି ଶାସନର 24 ବର୍ଷ ମଧ୍ୟରେ ଏପରି କୃତ୍ରିମ ମରୁଡ଼ି ଦେଖାଦେଇନଥିଲା। 20 ପାଣି ପଞ୍ଚାୟତର 6000 ଚାଷୀ ଉପକୃତ ହୋଇଥିଲେ। ଏହା ପ୍ରାକୃତିକ ନୁହେଁ, ମନୁଷ୍ୟକୃତ ମରୁଡ଼ି। ଏଥିରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ହିଁ ଦାୟୀ ବୋଲି କହିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ନ ମିଳିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାସ୍ତରୀୟ ଜଳ ପରିଚାଳନା କମିଟି ବୈଠକରେ ଚଳିତ ରବି ଋତୁରେ 19,051.7 ହେକ୍ଟର ଜମିରେ 50% ଧାନ ଓ 50% ଅଣଧାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଅଣଧାନ ଚାଷ ନକରି 100% ଧାନ ଚାଷ କରିଛନ୍ତି। ଏଠାରେ ଚାଷୀ ଅଭିଯୋଗ କରୁଛନ୍ତି ଯେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହ କିଛି କୁଜିନେତା ସଲାସୁତୁରା କରି ଧାର୍ଯ୍ୟଠାରୁ ଅଧିକ 2000 ହେକ୍ଟର ଜମିରେ ଚାଷ କରିଛନ୍ତି। ସେଥିପାଇଁ ପ୍ରକଳ୍ପ ପାଣି ଶୁଖାଯାଇ କୃତ୍ରିମ ମରୁଡ଼ି ଦେଖାଦେଇଛି। ଫଳରେ ଚାଷୀଙ୍କ ବଡ଼ କ୍ଷତି ହୋଇଛି। 2 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ବିଜେଡି ଦାବି କରିଛି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରି ଶୀଘ୍ର ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅପାରଗତାକୁ ନେଇ ଆସନ୍ତା 8ରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ପାଣିଗ୍ରାହୀ ମହୋଦୟ, ପୂର୍ବତନ ବିଧାୟକ ସରୋଜ ମେହେର ମହୋଦୟ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ମହୋଦୟା, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବିଜୁ ଜନତା ଦଳର ଯୁବ ସଭାପତି ଟିଟୁ ଭାଇ ଏବଂ ଆମର ସମସ୍ତ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ ଏଇ ସାମ୍ବାଦିକ ସମ୍ମିଳନୀରେ। ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ତାଙ୍କର ନିର୍ଦ୍ଦେଶରେ ଆଜି ନୂଆପଡ଼ାକେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଟିମ୍ ଆସିଥିଲୁ ଏବଂ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହାଙ୍କ ନିର୍ଦ୍ଦେଶରେ ଆସିଥିଲା, ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଆସିଥିଲା। ଏବଂ ଆଜି ତାର କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯେ ଆଜି ନୂଆପଡ଼ାରେ ଗୋଟେ କୃତ୍ରିମ ବା ମଣିଷକୃତ ମରୁଡ଼ି କରାହେଇଛି। ତାର ଆମେ ବୁଲିକିରି ଦେଖବାର ଲାଗି, ଚାଷୀମାନଙ୍କର ସାଙ୍ଗେ ଭେଟ ପଡ଼ବାର ଲାଗି ଆଜି ଆସିଥିଲୁ ଏବଂ ଆମେ ପାଖାପାଖି 10ଟା ପଞ୍ଚାୟତର ଚାଷୀକୁ ଆଜି ଯାଇକିରି ଭେଟ କରିଛୁ। ତାଙ୍କର ଚାଷ ଜମି ବୁଲିକିରି ଦେଖିଛୁ, ପତୋରା ଡ୍ୟାମ୍ ଯାଇକିରି ଆମେ ବୁଲିକିରି ଦେଖିଛୁ ଏବଂ ତାର ପାରିପାର୍ଶ୍ୱିକ ପରିସ୍ଥିତି ଲୋକଙ୍କର ମୁହଁନୁ ଆମେ ଆଜି ଶୁଣିଛୁ, ଯେନ୍ଟା ଅତ୍ୟନ୍ତ ଦୁଃଖଦ କଥା, ଅତ୍ୟନ୍ତ ହୃଦୟ ବିଦାରକ କଥା ଯେ ଆଜି ନୂଆପଡ଼ା ଜିଲ୍ଲା, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ମଣିଷକୃତ ମରୁଡ଼ିର ସାମ୍ନା କରୁଛି। ହଜାର ହଜାର ଏକର ଚାଷ ଜମି ଆଜି ମରି ସାରିଲାନ। କାହାର ଧାନ ଅଧା ହେଇଛେ, କାହାର ଧାନ ବାହାରି ସାରିଛେ, ଯେନ୍ଟା କି ଆପଣମାନଙ୍କୁ ଆମେ ଦେଖାଉଛୁ। ଧାନ ଯେନ୍ଟା ନେଇ ବାହାରି ସାରି, ସେ ଧାନ ପରଛା ମରି ସାରିଲାନ, ପୁଆଲ ହେଇଗଲାନ। ଯେନ୍ଟା ବାହାରି ସାରିଛେ, ସେ ଧାନର ଅବସ୍ଥା ପରଛା ଶୁଖା ଖେଡ଼ ବାହାରିଛେ ଏବଂ ଆଜି ଗାଏ ଚରେଇ ନେଇଛନ୍ ଅଧା ଅଧିକାଂଶ ଚାଷ ଜମିରେ। ଏବଂ ଆପଣମାନଙ୍କର ଅବଗତି ନିମନ୍ତେ ଆମେ ଜଣାବାର ଲାଗି ଚାହୁଁଛୁ ଯେ ଯେନ୍ ଚାଷୀ ଭାଇମାନଙ୍କର ସାଙ୍ଗେ ଆମେ ଆଜି ଦେଖା କଲୁ, ଭଉଣୀମାନେ, ଭାଇମାନେ ଆଜି କାନ୍ଦି କାନ୍ଦି ଆମର ପାଖେ ବକ୍ତବ୍ୟ ରଖୁଥିଲେ ଯେ ଆମେ ଆତ୍ମହତ୍ୟା କରବାର ଲାଗି ଯାଉଛୁ, ଆମର ଏଇ ଭଳିଆ ପରିସ୍ଥିତି ଆଜି ସୃଷ୍ଟି ହେଇଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।